ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଗଣିତ ଅନୁଶ୍ରେଣୀ 8A ର 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। ଆଜି 6 ନମ୍ବରଟି ଆଲୋଚନା କରିବା। କ'ଣ ଅଛି ପ୍ରଶ୍ନ? ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଓ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାହାର 25% ଲାଭ ହେବ? ତାହେଲେ ଯୋଉ 2 କୁଇଣ୍ଟାଲ, ଏଠି ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି, ଗୋଟିଏ କୁଇଣ୍ଟାଲ କିଣିଛି 500 ଟଙ୍କାରେ, ଆଉ ଗୋଟିଏ କୁଇଣ୍ଟାଲ କିଣିଛି 400 ଟଙ୍କାରେ। ତାହେଲେ ଦିଟାକୁ ଯେତେବେଳେ କିଗ୍ରା ପ୍ରତି ବିକ୍ରି କରୁଛି ସିଏ, ତାର ଲାଭ ହଉଛି କେତେ? 25% ଲାଭ ହଉଛି। ଆଗେ ପ୍ରଶ୍ନଟିକୁ ପିଲାମାନେ ମନ ଦେଇ ବୁଝିବ। ବୁଝିଲା ପରେ ତାପରେ ତୁମେ ନିଶ୍ଚିତ କରିପାରିବ। ତ ଲକ୍ଷ୍ୟ କର, ଦୁଇ ପ୍ରକାର କାକୁଡ଼ିର ମୋଟ କ୍ରୟ ମୂଲ୍ୟ ହେଲା କେତେ? 500 ମିଶାଣ 400 ସମାନ କେତେ ହେଲା? 900 ଟଙ୍କା। ଦୁଇ ପ୍ରକାର କାକୁଡ଼ି କିଣା ହେଇଛି, ଗୋଟିଏ କୁଇଣ୍ଟାଲ 500 ଟଙ୍କା ଆଉ ଗୋଟିଏ 400 ଟଙ୍କା। ତାହେଲେ ଦିଟାକୁ ମିଶାଇ ଦେଲେ କେତେ ହବ? 900 ଟଙ୍କା। ଲାଭ କେତେ ହଉଛି? 25% ଲାଭ ହେଉଛି। ମନେ ହେଲା କି? ତାହେଲେ ମୋଟ କ୍ରୟ ମୂଲ୍ୟ ହେଲା କେତେ? ସରି, ମୋଟ କ୍ରୟ ମୂଲ୍ୟର 25% ହଉଛି ଲାଭ। ତାହେଲେ ମୋଟ କ୍ରୟ ମୂଲ୍ୟର 25% ଆଗେ ବାହାର କରିଦେବା। ତାହେଲେ 900 ଗୁଣନ 25 ବିଭକ୍ତ 100। ପୂର୍ବରୁ ସପ୍ତମ ଶ୍ରେଣୀରେ ସୂତ୍ର ଗୁଡ଼ିକ ତୁମେ ମନେ ରଖିଥିବ ନିଶ୍ଚିତ। ତାହେଲେ 900 ଗୁଣନ 25 ବିଭକ୍ତ 100, ୟାକୁ କାଟିଦେଲେ, 100ରେ 900 କାଟିଦେଲେ 9 ହେଲା। ତାହେଲେ 25 ନୂଆ 225 ଟଙ୍କା ହେଲା ଲାଭ। କେତେରେ? 900 ଟଙ୍କାରେ 225 ଟଙ୍କା ହେଲା ଲାଭ। ତାହେଲେ 2 କୁଇଣ୍ଟାଲ କାକୁଡ଼ିର ବିକ୍ରୟ ମୂଲ୍ୟ କେତେ ହବ? 900 ମିଶାଣ 225 ସମାନ କେତେ ହେଲା? 1125 ଟଙ୍କା ହେବ। ତାହେଲେ 2 କୁଇଣ୍ଟାଲ ମାନେ କଣ? 1 କୁଇଣ୍ଟାଲ ହେଲା 100 କିଲୋ, 2 କୁଇଣ୍ଟାଲ ହେଲା 200 କିଗ୍ରା ବା 200 କିଲୋ। ତାହେଲେ 1 କିଗ୍ରା କାକୁଡ଼ିର ବିକ୍ରୟ ମୂଲ୍ୟ କେମିତି ବାହାର କରିଦେବା? ତାହେଲେ 1125 ବିଭକ୍ତ 200, ତାକୁ କାଟିଦେଲେ କେତେ ହବ? 45 ବିଭକ୍ତ 8। 5ରେ କାଟିଦେଲେ ତାକୁ କେତେ ହବ? 45 ବିଭକ୍ତ 8। ତାକୁ ମିଶ୍ର ସଂଖ୍ୟାରେ ଅପକୃତ ହେଲା, ମିଶ୍ର ସଂଖ୍ୟାରେ ପରିଣତ କରିବ। 5.5 ବିଭକ୍ତ 8 ଟଙ୍କା। ମନେ ହେଲା କି ପିଲାମାନେ? ମନ ଦେଇ ପାଠ ପଢିବ, ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତେବେ ଯାଇ ପାଠ ହେବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢାରେ ମନ ଦେବ। ସବୁବେଳେ ଗଣିତ, ଇଂଲିଶ ତାକୁ ଦେଖିବ ନାହିଁ। ଅନ୍ୟ ପାଠ ସବୁ ଅଛି, ତାକୁ ସମୟ ବାହାର କରି ତାକୁ ସବୁ ଅନ୍ୟ ପାଠକୁ ସବୁ ପଢିବ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କଣ ଅଛି? ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରି 12% କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକ କିଣିଥିଲା ନିର୍ଣ୍ଣୟ କର। ତା ଲକ୍ଷ୍ୟ କର, 1000ଟି ଅଣ୍ଡା କିଣିଲା, 90ଟି ଅଣ୍ଡା ପଚିଗଲା ବା ନଷ୍ଟ ହେଇଗଲା। ତ ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିମଧ୍ୟରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡା କେତେ ରହିଲା? 1000 ଫେଡ଼ାଣ 90 ସମାନ 910ଟି ଅଣ୍ଡା। ଅଣ୍ଡା ଡଜନ ବିକ୍ରି ଦାମ କେତେ ଟଙ୍କା ଦିଆହେଇଛି? ଡଜନକୁ 9 ଟଙ୍କା 60 ପଇସା। ତାହେଲେ 910ଟି ଅଣ୍ଡାର ବିକ୍ରୟ ମୂଲ୍ୟ କେମିତି ବାହାରିବା? ବାହାର କରିବ। 9 ଟଙ୍କା 60 ପଇସା ବିଭକ୍ତ 12, ଡଜନ ହେଲା 12, ଗୁଣନ 910। ତାହେଲେ ତାକୁ କାଟିଦେଲେ କେତେ ହବ? 0.8 ହବ। 9 ଟଙ୍କା 60 ପଇସାକୁ ହରଣ କରିଦେବ 12ରେ, 0.8 ହବ। 8 ଶୂନ ହବ, ଡାହାଣ ପଟରେ ଶୂନ ରହିବନି, କେବଳ 0.8 ହବ। ଇଣ୍ଟୁ 910 ଗୁଣିଦେଲେ କେତେ ହବ? 728 ଟଙ୍କା। ତାହେଲେ 910ଟି ଅଣ୍ଡାର ବିକ୍ରୟ ଦାମ କେତେ ହେଲା? 728 ଟଙ୍କା। ତାହେଲେ 910ଟି ଅଣ୍ଡାକୁ 728 ଟଙ୍କାରେ ବିକ୍ରୟ କଲେ 12% କ୍ଷତି ହୁଏ। ପ୍ରଶ୍ନରେ ଅଛି 12% କ୍ଷତି ହୁଏ। ତାହେଲେ 12% କ୍ଷତି ମାନେ କଣ? 100ରୁ 12 ମାଇନସ୍ କରିଦେବ, କେତେ ହେଲା? 88 ଟଙ୍କା। ତାହେଲେ 88 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ କେତେ ହଉଛି? 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହବ? 100 ବିଭକ୍ତ 88। ତାହେଲେ 728 ବର୍ତ୍ତମାନ ଯୋଉଟା ବାହାର କଲେ, 728 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ କେତେ ବାହାରିବ? 100 ବିଭକ୍ତ 88 ଗୁଣନ 728 is equal to 827 ଟଙ୍କା 27 ପଇସା ତୁମର ବାହାରିବ। ହରଣ କରି ଦେଖିବ ତାକୁ।
728ରେ 100 ଗୁଣିଦେବ, 728 ଶହ ବିଭକ୍ତ 88 ବା ହରଣ କରିଦେବ, କେତେ ହବ? 827 ଟଙ୍କା 27 ପଇସା। ତାହେଲେ ଅତଏବ ଅଣ୍ଡା ଗୁଡ଼ିକୁ ବ୍ୟବସାୟୀ 827 ଟଙ୍କା 27 ପଇସାରେ କିଣିଥିଲା। ମନେ ହେଲା କି? ତାପରେ 8 ନମ୍ବର ଦେଖିବା ପ୍ରଶ୍ନ କଣ ଅଛି। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଏଥିରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତା ଲକ୍ଷ୍ୟ କର, ଭଲ କି ପ୍ରଶ୍ନଟିକୁ ବୁଝ। ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25 ଟଙ୍କା, 25% ଲାଭ, ଆଉ ଗୋଟିକରେ 25% କ୍ଷତି ହେଲା। ତାହେଲେ ଦୋକାନୀର ଲାଭ ହେଲା ନା କ୍ଷତି ହେଲା? କିଛି ହବ ନାହିଁ, ଲାଭ ହବ ନାହିଁ କି କ୍ଷତି ହବ ନାହିଁ। କାରଣ ଗୋଟିଏକୁ 25% ଲାଭରେ ବିକିଦେଲା, ଆଉ ଗୋଟେ 25% କ୍ଷତିରେ ବିକିଲା, ତେଣୁକରି ସମାନ ହେଇଗଲା। ଆଉ କଣ? ଆଉ ଧାରା କରି ଏମିତି କରିବ। ମନେକର ଶାଢ଼ୀ ଦ୍ୱୟର ପ୍ରତ୍ୟେକ କିଣା ମୂଲ୍ୟ ହେଲା 100 ଟଙ୍କା। ଗୋଟିଏ ଶାଢ଼ୀର ଲାଭ କେତେ ଅଛି? 25%। ତାହେଲେ 100 ମିଶାଣ 25 ସମାନ କେତେ ହବ? 125 ଟଙ୍କା। ତାହେଲେ ଅନ୍ୟ ଶାଢ଼ୀର କ୍ଷତି କେତେ ଅଛି? 25% କ୍ଷତି ଅଛି। ତାହେଲେ 100 ଫେଡ଼ାଣ 25 ସମାନ 75 ଟଙ୍କା। ଶାଢ଼ୀ ଦୁଇଟିର କିଣା ମୂଲ୍ୟ କେତେ? 100 ମିଶାଣ 100 ସମାନ 200 ଟଙ୍କା। ତାହେଲେ ଶାଢ଼ୀ ଦୁଇଟିର ବିକ୍ରୟ ମୂଲ୍ୟ କେତେ ହବ? ଇଏ ହେଲା 100 ମିଶାଣ 75 is equal to କେତେ ହବ? 200 ଟଙ୍କା। ତାହେଲେ ଏଠାରେ କିଣା ମୂଲ୍ୟ କେତେ ହେଇଥିଲା? 200 ଟଙ୍କା। ବିକ୍ରୟ ମୂଲ୍ୟ କେତେ ହେଲା? 200 ଟଙ୍କା। ତାହେଲେ ଦୋକାନୀର ଲାଭ ହେବ ନାହିଁ କି କ୍ଷତି ହେବ ନାହିଁ। 200 ଟଙ୍କାରେ କିଣିଥିଲା ଏବଂ 200 ଟଙ୍କାରେ ବିକିଦେଲା, ଲାଭ ହେଲାନି କି କ୍ଷତି ହେଲା ନାହିଁ। ଗୋଟିଏ ଶାଢ଼ୀକି ବିକିଥିଲା କେତେ? 25 ଟଙ୍କା ଲାଭରେ, 25% ଲାଭରେ। ଆଉ ଗୋଟିଏ ଶାଢ଼ୀ କ୍ଷତିରେ ବିକିଲା, 25% କ୍ଷତି। ତେଣୁକରି ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ, ତାର ଲାଭ ହେବ ନାହିଁ କି କ୍ଷତି ହେବ ନାହିଁ। 9 ନମ୍ବର ପ୍ରଶ୍ନ ଅଛି ଦେଖ। ଜଣେ ବ୍ୟବସାୟୀ ଦୁଇଟି ରେଡିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ଯଦି ରେଡିଓ ସେଟ୍ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକ କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ 1000 ଟଙ୍କାରେ କିଣି ଗୋଟିକୁ 20% କ୍ଷତିରେ ଓ ଅନ୍ୟଟିକୁ 20% ଲାଭରେ ବିକ୍ରୟ କଲା। ତାହେଲେ ଲକ୍ଷ୍ୟ କର, ମନେକର ଗୋଟିଏ ରେଡିଓ ସେଟ୍ର କ୍ରୟ ମୂଲ୍ୟ କେତେ ହେଲା? ଏକ୍ସ ଟଙ୍କା। ଅନ୍ୟ ରେଡିଓ ସେଟ୍ର କ୍ରୟ ମୂଲ୍ୟ କେତେ ହେଲା? 1000 ମାଇନସ୍ ଏକ୍ସ ଟଙ୍କା। ପ୍ରଶ୍ନରେ ଦିଆହେଇଛି 1000 ଟଙ୍କା, 1000 ମାଇନସ୍ ଏକ୍ସ ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ସୂତ୍ର କଣ ଅଛି? 100 ଫେଡ଼ାଣ କ୍ଷତି, କାରଣ ଏଠି 20% କ୍ଷତି ଦେଇଛି। 100 ଫେଡ଼ାଣ କ୍ଷତି ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। ସୂତ୍ର ଗୁଡ଼ିକୁ ପିଲାମାନେ ମନେ ରଖିବ। ତାହେଲେ ପ୍ରଥମ ରେଡିଓର ବିକ୍ରୟ ମୂଲ୍ୟ କେତେ ହବ? 100 ଫେଡ଼ାଣ କ୍ଷତି ହେଲା କେତେ? 20% ଦେଇ ଫେଡ଼ାଣ 20 ଗୁଣନ କ୍ରୟ ମୂଲ୍ୟ ଆମେ କେତେ ନେଇଥିଲେ? ଏକ୍ସ ନେଇଥିଲେ, ବିଭକ୍ତ 100 is equal to 100 ଫେଡ଼ାଣ 20 ସମାନ 80 ଗୁଣନ ଏକ୍ସ। ତାହେଲେ 80 ଏକ୍ସ ବିଭକ୍ତ 100 ଟଙ୍କା। ତାହେଲେ ଆଉ ଗୋଟିଏ ରେଡିଓର କେତେ? 20%। ପ୍ରଥମେ 20% କ୍ଷତି ବାହାର କଲେ କେତେ? 80 ଏକ୍ସ ବାଇ 100 ଟଙ୍କା ବାହାର କରିଥିଲେ। ବର୍ତ୍ତମାନ ଲାଭ ହେଲା 20% କେତେ? ଦ୍ୱିତୀୟ ରେଡିଓର ବିକ୍ରୟ ମୂଲ୍ୟ 100 ମିଶାଣ ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। ଏଠି କ୍ଷତି ବେଳେ ମାଇନସ୍ କରିବ, ଏଠି ପ୍ଲସ୍ କରିଦେବ। ବିଭକ୍ତ ତା 100 ହେଲେ 100 ମିଶାଣ 20% ଲାଭ ହଉଛି, ଇଣ୍ଟୁ କେତେ ହବ? 1000 ମାଇନସ୍ ଏକ୍ସ। ତାହେଲେ ଅନ୍ୟ ରେଡିଓଟିକୁ ଆମେ କେତେ ନେଇଥିଲେ? 1000 ମାଇନସ୍ ଏକ୍ସ ନେଇଥିଲେ, ବିଭକ୍ତ 100 is equal to 100 ମିଶାଣ 20 ସମାନ କେତେ? 120 ଗୁଣନ 1000 ମାଇନସ୍ ଏକ୍ସ ବାଇ କେତେ? 100 ବା 100। ଯଦି ରେଡିଓ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ହୁଏ, ପ୍ରଶ୍ନ ଦିଆହେଇଛି, ବିକ୍ରୟ ମୂଲ୍ୟ ଯଦି ସମାନ ହୁଏ ତାହେଲେ କଣ ହବ? ରେଡିଓ ସେଟ୍ ଦ୍ୱୟ ବିକ୍ରୟ ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକ କ୍ରୟ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ କିପରି ବାହାର କରିବା।
ଯଦି ରେଡ଼ିଓ ଦ୍ୱୟର ବିକ୍ରୟ ମୂଲ୍ୟ ସମାନ ହୁଏ, ତାହେଲେ ସମାନ କେମିତି ବାହାର କରିବା? 80 x by 100 is equal to ଯେତିକି ବାହାରିଲା 120 into 1000 minus x by 100। ତାହେଲେ ଆକୁ ଶୂନକୁ ଶୂନ କାଟିଦିଅ, ଏ ଶୂନକୁ ଏ ଶୂନ କାଟିଦିଅ ଏଠି। ତାହେଲେ କେତେ ରହିଲା ଆଉ? ଏଠି ରହିଲା 10, 10ରେ 8 ଗୁଣ ଦବ। 80 x is equal to ବର୍ତ୍ତମାନ ଏଠି ହେଲା କେତେ? ଗୋଟେ ଶୂନ ଅଛି, 12 ଅଛି, 12ରେ 10 ଗୁଣ ଦବ ବଜ୍ର ଗୁଣନ ଇଏରେ। ତାହେଲେ 120 ଇଣ୍ଟୁ କେତେ? 1000 ମାଇନସ୍ ଏକ୍ସ। ତାହେଲେ 80 x is equal to 120 into 1000 minus ଆକୁ ଗୁଣିଦବ ଏବଂ 120ରେ ଏକ୍ସ ଗୁଣିଦବ, ମାଇନସ୍ 120 ଏକ୍ସ। ତାହେଲେ 80 ଏକ୍ସ ପ୍ଲସ୍ 120 ଏକ୍ସ, ମାଇନସ୍ ଥିଲା, ବାମ ପଟିକି ଆସିକି ପ୍ଲସ୍ ହେଇଯାଏ, is equal to କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,20,000 ହେଇଗଲା ତୁମର। ଗୁଣିଦେଲା ପରେ 120 ଗୁଣନ 1000। ତାହେଲେ 80 ଏକ୍ସ ପ୍ଲସ୍ 120 ଏକ୍ସ କେତେ ହେଲା? 200 ଏକ୍ସ is equal to କେତେ? 1,20,000। ତାହେଲେ ଏକ୍ସ is equal to 1,20,000 ବିଭକ୍ତ 200, କାଟିଦେବ ତାକୁ, 600 ଟଙ୍କା ପାଇବ ତୁମେ। ମନେ ହେଲା କି? ଏଠାରେ ପୂର୍ବରୁ ମୁଁ ଟିକେ କରିଦେଇଥିଲି, ତେଣୁକରି 200 ଏକ୍ସ is equal to ଏତିକି ଲେଖିବ। ତାପରେ ଏକ୍ସ is equal to ତାକୁ ବିଭକ୍ତ କରିଦେବ। ଏଠି ଗୁଣନ ହେଇଥିଲା, ଏପଟରେ ଆସି ହରଣ ହେଇଗଲା। କାଟିଦେଲା ପରେ 600 ଟଙ୍କା ତୁମେ ପାଇବ। ତାହେଲେ ପ୍ରଥମ ରେଡ଼ିଓ ଆମେ ନେଇଥିଲେ କେତେ? ଏକ୍ସ ନେଇଥିଲେ। ଏକ୍ସ ର ମାନ ଆମେ ବାହାର କରିଦେଲେ କେତେ? ଏକ୍ସ ର ମାନ ବାହାରି ପଡ଼ିଲା 600 ଟଙ୍କା। ପ୍ରଥମ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ ହେଲା କେତେ? 600 ଟଙ୍କା। ଅନ୍ୟ ରେଡ଼ିଓ ସେଟ୍ର କ୍ରୟ ମୂଲ୍ୟ କିପରି ବାହାର କରିବା? 1000 ମାଇନସ୍ ଏକ୍ସ ଆମେ ନେଇଥିଲେ, ତେଣୁ 1000 ମାଇନସ୍ ଏକ୍ସ ବାହାରିଲା ଆମର 600 is equal to 400 ଟଙ୍କା। ତାହେଲେ ଗୋଟିଏ ରେଡ଼ିଓ ହେଲା କେତେ? କ୍ରୟ ମୂଲ୍ୟ 600 ଟଙ୍କା। ଅନ୍ୟ ରେଡ଼ିଓଟି ହେଲା 400 ଟଙ୍କା। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।